ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପବିତ୍ର ଶ୍ରୀରାମନବମୀ ପାଳନ ପୂର୍ବରୁ ପୋଲିସର ଫ୍ଲାଗ ମାର୍ଚ୍ଚ। ଚଳିତ ମାସ 30 ତାରିଖ ଦିନ ଭଦ୍ରକ ସହରରେ ପାଳିତ ହେବାକୁ ଯାଉଥିବା ପବିତ୍ର ଶ୍ରୀରାମ ନବମୀ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ପାଇଁ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ମଙ୍ଗଳବାର ସକାଳେ ଭଦ୍ରକ ପୋଲିସ ସହାୟତାରେ ସହରରେ ପହଞ୍ଚିଥିବା ରାପିଡ୍ ଆକ୍ସନ ଫୋର୍ସର ଯବାନଙ୍କ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକରେ ଶ୍ରୀରାମ ନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳା ଏବଂ ସମ୍ପୂର୍ଣ୍ଣ ଭାଇଚାରା ଭାବରେ ପାଳନ କରିବାକୁ ପୋଲିସର ଏହା ପ୍ରାରମ୍ଭିକ ପ୍ରସ୍ତୁତି। ପୋଲିସର ଏହି ଫ୍ଲାଗ ମାର୍ଚ୍ଚ ଭଦ୍ରକ କଚେରୀ ବଜାର ସହ ସଂଖ୍ୟାଲଘୁ ଅଧ୍ୟୁଷିତ ପୁରୁଣା ବଜାର ଅଞ୍ଚଳରେ କରାଯାଇଛି। ସେପଟେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗକୁ ଆସୁଥିବା ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ପାଇଁ ହେଉଛି ଫ୍ଲାଗ ମାର୍ଚ୍ଚ। ସିଆରପିଏଫ୍, ଆରଏଏଫ୍ ଏବଂ ପୋଲିସ ପକ୍ଷରୁ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ସହରରେ ଥିବା ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ଏକ ସପ୍ତାହ ଧରି ଚାଲିବ ବୋଲି ଏସ୍ପି କହିଛନ୍ତି। ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ତପନ, 30 ତାରିଖ ଦିନ ଭଦ୍ରକ ସହରରେ ପାଳନ ହେବାକୁ ଯାଉଛି ପବିତ୍ର ଶ୍ରୀରାମ ନବମୀ। ତେଣୁ ଶ୍ରୀରାମ ନବମୀ ପାଇଁ ପୋଲିସର ପ୍ରାରମ୍ଭିକ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଭଦ୍ରକ ସହରରେ ଯୋଉ 7 ଦିନ ବ୍ୟାପୀ ଶ୍ରୀରାମ ମହାଯଜ୍ଞ, ନଗର ସଂକୀର୍ତ୍ତନ ଏବଂ ଶୋଭାଯାତ୍ରା ଉପଲକ୍ଷେ ସହରର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀରାମ ନବମୀ ପାଳନ ପୂର୍ବରୁ ଭଦ୍ରକ ପୋଲିସର ଏକ ଫ୍ଲାଗ ମାର୍ଚ୍ଚ ଗତକାଲି କରାଯାଇଛି ଯେ ଆସନ୍ତା ଯୋଉ 30 ତାରିଖରେ ଶ୍ରୀରାମ ନବମୀ ଯୋଉ ପାଳନ ହବ, ସେଥିପାଇଁ ଯୋଉ ନଗର ସଂକୀର୍ତ୍ତନ କୁହନ୍ତୁ ବା ଶୋଭାଯାତ୍ରା କୁହନ୍ତୁ, ସେଥିପାଇଁ ପୋଲିସର ଏଇ ଫ୍ଲାଗ ମାର୍ଚ୍ଚ କରାହେଇଛି। ଗତକାଲି ଭଦ୍ରକ ପୋଲିସ ଏବଂ ଏଇ ଯୋଉ ରାପିଡ ଆକ୍ସନ ଫୋର୍ସ ଙ୍କର ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଭଦ୍ରକ ବନ୍ଦ ଛକ ଠାରୁ ସକାଳେ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା ଏବଂ ଅପରାହ୍ନରେ ମଧ୍ୟ ନିଜେ ଏସପି ବରୁଣ ଗୁଣ୍ଟୁପାଲି ପୁରୁଣା ବଜାର ଥାନା ନିକଟରୁ ଏବଂ ଏଇ ଯୋଉ ପୁରୁଣା ବଜାର ଅଞ୍ଚଳରେ ରାପିଡ ଆକ୍ସନ ଫୋର୍ସ ଏବଂ ଭଦ୍ରକ ପୋଲିସର ସହାୟତାରେ ଏକ ରାଲି କରାଯାଇଥିଲା, ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏବଂ ଏଇ ଯୋଉ ରାମ ନବମୀକୁ ଶାନ୍ତି ଶୃଙ୍ଖଳା ସହିତ କେମିତି ପାଳନ କରାଯିବ, ସେଥିପାଇଁ ଏଟା ଗୋଟେ ପୋଲିସର ପ୍ରାରମ୍ଭିକ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହବ ନାହିଁ। ଯଦି ଆମେ କହିବା ଯେ ଭଦ୍ରକ ଏସପି ଯୋଉ ବରୁଣ ଗୁଣ୍ଟୁପାଲି ଅଛନ୍ତି, ତାଙ୍କ ସହିତ ଆମର ଭଦ୍ରକର ବରିଷ୍ଠ ପୋଲିସ ଅଧିକାରୀ ମାନେ ଏଇ ରାପିଡ ଆକ୍ସନ ଫୋର୍ସ ସହିତ ଭଦ୍ରକ ସହରର ଫ୍ଲାଗ ମାର୍ଚ୍ଚ କରିଥିଲେ ଏବଂ ସେ ଗୋଟେ କଥା କହିଥିଲେ ମଧ୍ୟ, ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ମନ୍ତବ୍ୟ ନ ଦେବାକୁ କଟକଣା ମଧ୍ୟ ଲଗାହେଇଛି। ଯଦି ସେଭଳି କୌଣସି ଖବର ଆସେ ବା ତାଙ୍କ ପାଖରେ ପହଞ୍ଚେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାୟତ୍ରୀ, ଆଉ ଗୋଟେ କଥା କହିବି, ଏହାକୁ ନେଇକି ଏଇ ଯୋଉ ଶ୍ରୀରାମ ନବମୀ ଏବଂ ଯୋଉ ରମଜାନ ଆସୁଛି, ଏହାକୁ ନେଇକି ଏକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ବୈଠକ କରାଯାଇଥିଲା। ଏଥିରେ ଉଭୟ ଗୋଷ୍ଠୀ ବା ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କୁ ଏଇ ଯୋଉ ଶାନ୍ତି ଶୃଙ୍ଖଳା ସହିତ ଯେଉଁଭଳି ଭାବେ ହେଇପାରିବ ଭଦ୍ରକରେ ଭାଇଚାରା ମଧ୍ୟରେ, ସେଥିପାଇଁ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କୁହାଯାଇଥିଲା। ଗାୟତ୍ରୀ।
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯେହେତୁ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା କରାଯିବ, ତେଣୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ପୋଲିସ ପକ୍ଷରୁ ଏବଂ ଭଦ୍ରକ ପୋଲିସ ସହାୟତାରେ ସହରରେ ପହଞ୍ଚିଥିବା ରାପିଡ୍ ଆକ୍ସନ ଫୋର୍ସର ଯବାନ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।